Hi friends, welcome back to my channel Madhu's Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଲାଇଫ୍ ପୁରା ଏନ୍ଜୟ କରନ୍ତୁ, ଫୁଲ୍ ବିନ୍ଦାସ ରୁହନ୍ତୁ। ତ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ବାବୁ କ'ଣ ଖେଳୁଛି। ଏ କ'ଣ କରୁଛୁ?
ଗ୍ରାଇଣ୍ଡର କରିକି ତାପରେ କୁକୁର ଖାଇବା ଦବା।
ଗ୍ରାଇଣ୍ଡର କରିକି ତାପରେ କୁକୁରକୁ ଖାଇବାକୁ ଦେବୁ। ଏଟା ବାବାଲ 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 ବାବାଲ, କି ବାଟା! ତୁ ତାହେଲେ ଆମର ମସଲା ବାଟି ଦେବୁ ନା?
ହଁ।
ହଁ, ହଉ।
ଫୋଗର ବାଟି।
ଆରେ, ଫ୍ରକ୍ର ବାଟି ଦେଲା ରେ।
ବାଟିକି ଏଇ ଗୋଟେ ଠାକୁର ବନେଇକି। ଏଇ ଗୋଟେ ଠାକୁର ବନେଇ, ଏଇଠି ଗୋଟେ ଠାକୁର ବନେଇ, ଏଇ ଠାକୁର ବନେଇବେ, ଏଇ ଠାକୁର ବନେଇବେ, ଏଇଠି ଠାକୁର ବନେଇବେ, ଏଇ ଠାକୁର।
ହଁ, ତୁ ଟିକେ ଗୀତଟା ଗାଇ ଦେ କ'ଣ ଟିକେ। ଭଲ ଗୀତ ଶିଖିଛୁ ତ। ତୁ ସେତେବେଳେ ଭଲ ଗୀତ ଗାଉଥିଲୁ।
ମାଣ୍ଡି ବାବୁ।
ନା, ମାଣ୍ଡିବିନି।
ସେଇଠି ବସ।
ହଁ, ମୁଁ ଏଇଠି ବସିଛି ଟିକେ। ତମେ ଟିକେ ଗୀତ ଗାଇଦିଅ, ମୁଁ ପଳେଇବି।
ବାଲି ଅଛି।
ହଁ, ତମେ ଟିକେ ଗୀତ ଗାଇଦିଅ, ମୁଁ ପଳେଇବି।
ଅନ୍ଧ ସେଟା।
ହଁ, ତୁ ଗାଇଦଉନା, ମୁଁ ପଳେଇ ଯିବି।
ଗୁଟି ଗୁଟିରେ ଡାଲିରେ ଭାତ। କଇର ଏଟାର ଶାଗ। କଇର ଏଟାର ଭାତ। କଇ ଏଟାର ବଢିଆ।
ତାପରେ
ଗଡ଼େର।
କ'ଣ ଗାଉଛ? ଗୋଟି ଗୋଟି ଗୋଡ଼ିରେ ଭାତ। ତାପରେ?
ସରୁ ବାଲିରେ ଡାଲି ଅରୁଣା।
କଇଁଆ ପତର। ଏଇଟା କ'ଣ ରୋଷେଇ ହଉଛି?
ଭାତ।
ଭାତ କିଏ ଖାଇବ?
କୁକୁର।
କୁକୁର ଖାଇବ। ଆଉ ମଣିଷଙ୍କ ପାଇଁ ନୁହେଁ? ହଁ।
ନା।
ଏଗୁଡ଼ା ମୁଁ ଖାଇମି ନା?
ହଁ।
ମୁଁ ଖାଇମି? ଏ ବାଲି କାଦୁଅ ମୁଁ ଖାଇମି?
ହଁ।
ହଁ ହେ, ଗଗ ପିଲା ତମେ, ଗଗ ପିଲା।
ଏଇଟା ଗୋଟେ।
ଦେଖନ୍ତୁ, ଆମର ବାବୁ ଆମର ମସଲା ଫସଲା ବାଟିକି ଏଠି ରୋଷେଇ କରୁଛି। ଦେଖନ୍ତୁ ପୁରା। ତରକାରୀ କ'ଣ କରିବ ଆଜି?
ତରକାରୀ ହବ ନା।
କେତେବେଳେ ହବ? ଭୋକ ଲାଗିଲାଣି। ଆଉ କେତେବେଳେ କରିବ?
କାଲିକି।
କାଲିକି?
ହଁ।
ଆଜି ଭୋକ ଲାଗିବ, ଲୋକ କାଲିକି ଖାଇବେ।
ଲୋକ ଆସନ୍ତୁ।
ଲୋକ ଆସିଲେ ଖାଇବେ, ହଁ ନା? ଲୋକ ଆସିକି ବସିଲେ ତୁମର ତ ରୋଷେଇ କରିନଥିବ, ଖାଇବେ କେମିତି?
ମୁଁ ତାକୁ ଡାକିମି, ତାଙ୍କୁ ବେଗରେ ପୁରେଇ ନେଇ ଆସିମି, ତାଙ୍କୁ ଓହ୍ଲେଇ ଦେମି। ତାପରେ ସେମାନେ ଏଇଠି ଖାଇବେ।
ବେଗରେ ପୁରେଇ ଆଣିକି ଦବ? ପଚାରିନି, ସବୁ ଖାଇବେ ନା?
ଖାଇବେ ନା? ନା।
ଆଉ ତରକାରୀ କାହିଁ?
ତରକାରୀ ବି ହେଇ
ହେଇନି। ତୁମ ଚୁଲି ଭାଙ୍ଗି ହେଇଛି। ଏଠି ଚୁଲି ନାହିଁ, ଚୁଲି ଭାଙ୍ଗି ହେଇଛି।
ଏଇଟା ଚୁଲି କରିମି।
ଜାଳ ନାହିଁ, ଚୁଲି ନାହିଁ, କିଛି ନାହିଁ, ଶାଗ ନାହିଁ, କିଛି ନାହିଁ।
ଜାଳ ହେଲା ଆଉ କହିଦେମି ନା।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଦେଖୁ କେତେ ପଡ଼ିଛି।
କ'ଣ?
ଏଇଆ।
ଜାଳ?
ହଁ।
ଜାଳ ନବ?
ନାଇଁ, ପେଟ।
କ'ଣ ଖୁଣ୍ଟୁଛ? କ'ଣ ଖୁଣ୍ଟୁଛ? କ'ଣ କରିବ ଏଇଟା? କ'ଣ କରିବ? କ'ଣ କରିବ ତାକୁ? ରୋଷେଇ ହବ? ହଁ। ବାବାରେ! ହଁ, ତମେ ରୋଷେଇ ସାରିଲେ ଆମକୁ ଡାକିବ, ଆମେ ଖାଇବା। ହଉ।
ଏଇଟା କଣ କି?
ଚାରିଟା ସିଙ୍ଗଡ଼ା।
ଚାରିଟା ଭେଜିଟେବୁଲ ଚପ୍ 68 ଟଙ୍କା।
କ'ଣ କି?
ଏଇଟା କଣ କି? 10 ଟଙ୍କା ହେଲେ ବି ମୁଁ କହିଲା, ନା 64 ଟଙ୍କା ନା ଚାରିଟା ସିଙ୍ଗଡ଼ା।
ଏଇଟା କ'ଣ ଚଟଣିଟା? ଚଟଣି ନା କ'ଣ?
ହୁଁ, ଶ୍ରୀ ଗଣେଶ।
ଶ୍ରୀ ଗୁଲୁଗୁଲା ନା କ'ଣ? ଓହ, ଭେଜିଟେବୁଲ ଚପ୍।
ବାବୁ ଦେ, ବାବୁ ଦେ ନା ବାବୁ।
ବାପା, ବାପା, ଇଞ୍ଜେକ୍ସନ କେମିତି ଲାଗିଲା?
ହେ, ଛି ଛି, ଏଟା କାହିଁ ଖାଲି ଶଳା ନୁକୁଳା ଶଳା।
କ'ଣ ନୁଖୁଲା?
ଏଟା ଦଉନାହାନ୍ତି, ଖାଲି ଲୋକ ଗୁଡ଼ାଙ୍କୁ ବଲଉଛନ୍ତି, ଡାକୁଛନ୍ତି।
ମାନେ ସିଏ ପା ଟିକେ ଟିକେ ଏପଟେ ଟିକେ ସେପଟେ।
ମୋ ଚମଡ଼ାଟା ଫୁଟିଗଲା।
ଚମଡ଼ା ଭିତରେ ଏଟା ଗଳା ଯାଏନି, ସେଟା ସେ ସ୍କିନ୍ଟା ଜଷ୍ଟ ଟିକେ ଉପରେ ଦିଆଯାଏ।
ଲୁମ ମୂଳି ଉପରେ ଟିକେ।
ଲୁମ ମୂଳି ସେ ମୂଳ।
ଆଙ୍ଗୁଳିଟା ତାର କାମ କରେ। ଆଙ୍ଗୁଳିଟା କାମ ନ କଲେ।
ସେଟା ହଉଛି ବା ଉପରେ ଦିଆଯାଏ, ସେଟା ପୁରା ଫୁଟା ଯାଏନି, ଟିକିଏ ଛୁଞ୍ଚି। ତମକୁ କିଏ ବୁଝେ ଗୁଡ଼ ପାଣି। ଏ ରୁଆ, ଟିକେ ଝାଡୁ କରିଦିଏ, ଖାଇବ। ଏଠି ବାବୁ ରୋଷେଇ କରୁଛି।
ବାବୁ ବା ରୋଷେଇ କରୁଛି, ଆମେ ଖାଇବୁ ଆଉ ରାନ୍ଧିବା କଣ?
ହଁ।
ବାବୁ ତ
ହଁ, ବାବୁ ବା କହିଛି ମୁଁ ରୋଷେଇ କରିଦେଲେ ସବୁ ଖାଇବ।
କରୁଛି ରୋଷେଇ।
ବାବୁ ନେ, ବାବୁ, ଏ ଡାଇନା ନେଇଗଲା, ସେ ସିଙ୍ଗଡ଼ା ଡାଇନା ନେଇଗଲା।
ଆସ ଆସ, କିଏ ଖାଇବ?
ବାବୁ ତ ସିଙ୍ଗଡ଼ା ଡାଇନା ନେଇଗଲା, ଡାଇନା ନେଇଗଲା, ନେ ନେ ନେ।
ଏଇଠି ରଖିଦେ ତୁ, ସେ ଗଗ ହାତ ହେଇଛି, ଦେଖ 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 ଦେଖ, କୋଉଠି ରଖୁଛି ସେ।
ହାତ ପୁରା ନା, ହାତ ପୁରା ନା, ଗଗ ହାତ ଦୁଇଆ, ଗଗ ହାତ ଦୁଇଆ, ଗଗ ହାତ ଦୁଇଆ।
ଗୋଟେ ଗୋଟେ ଥାଳି ଆଣି।
ବହି ଦିଟା ଦେଖ, କଣ ଗୋଟେ ବ୍ୟାଗ ଦିଟା ପାଇଁ ଗୋଟେ ଜାଗା କରିବା।
ଝିଅରେ।
ମୁଁ ଚପ୍ ଆଣିଥିଲି, ମୁଁ ଗୁଡୁ ତ ଖାଇବନି ଚପ୍, ସେଥିପାଇଁ ଭେଜିଟେବୁଲ ଚପ୍। କହିଲେ ଏଇଟା ବଡ଼ ସିଙ୍ଗଡ଼ା 10 ଟଙ୍କା। କୋଉଟା ଏଇଟା ବଡ଼ ସିଙ୍ଗଡ଼ା କହିଲେ?
ଏଇ ସିଙ୍ଗଡ଼ାଟା 10 ଟଙ୍କା।
ହଁ, 68 ଟଙ୍କା ନେଲା ଛଅ ଆଠଟାକୁ।
କୁଣ ଗୁଡ଼ା ଭାଙ୍ଗି ଦଉଛ।
ଚାଲ ଗୁଡୁ, ସେ ଚଟଣିଟା ଆଣୁନ, ଲଗେଇ ଟିକେ ଖାଇବ।
ବାବୁ ସେ କୁଣ ଗୁଡ଼ା ଖାଇବ। ବର୍ତ୍ତମାନ ମୁଁ ତରକାରୀ ରାନ୍ଧୁଛି, ବଡ଼ି, ଆଳୁ, ବାଇଗଣ, ଟମାଟୋ ଆଉ ଆମ୍ବୁଲ ପକେଇକି ସୋରିଷ ବାଟଣ, ଧଳା ସୋରିଷର ବାଟଣରେ କରୁଛି ତରକାରୀ। ଆଉ ଗୋଟେ ଏଠି ଶାଗ ଆଇଟମ୍ କରିଛି, କରିନାହିଁ, ମାନେ ବନେଇ ବନେଇ ରଖିଛି କିନ୍ତୁ କରିନାହିଁ, ସେଇଟା କରିବି। ବର୍ତ୍ତମାନ ମୁଁ ଏଇ ବଡ଼ି ଆଉ ଆଳୁ, ବାଇଗଣ, ଆମ୍ବୁଲର ଯେଉଁ ତରକାରୀଟା, ତାର ମସଲାଟା କଷୁଛି। କଷି ସାରିଲା ପରେ କରିବି। ବଡ଼ି ଗୁଡ଼ିକ ମୁଁ ଭାଜିକି ବି ରଖିଦେଇଛି ଏଇଠି। ବହୁତ ବଢ଼ିଆ ଲାଗେ ତରକାରୀଟା ଖାଇବାକୁ।
କାଇଁ ଗୋଟେ ଆମ୍ବୁଲ?
ତ ଦେଇଛି ଆମ୍ବୁଲ। ଏଇ ଦେଖନ୍ତୁ ଶାଗ ତରକାରୀଟା, ବଡ଼ି, ଆଳୁ, ବାଇଗଣ, ବଡ଼ି, ଆଳୁ, ବାଇଗଣ ଆଉ ଯେଉଁଟା କି ଶାଗ ତ, ପୁରୁଣି ଶାଗର।
ଗୋଳେଇବିନି।
ମୁଁ ଭାବୁଥିଲି ବାପା ଏଇଟା ପୁଇ ଶାଗ ଭଳିଆ ମେଞ୍ଚି ମେଞ୍ଚି ହେଇଯିବ, କିନ୍ତୁ ଏଇଟା ମେଞ୍ଚି ମେଞ୍ଚି ହଉନି। ମୁଁ କେବେ ଶୁଖିଲା ଭାଜିନି ନା ୟାକୁ, ମୁଁ ଜାଣି ଏଇଥର ଭାଜିନି, କିନ୍ତୁ ଦେଖିନି ଯେ ଏଇଟା ମେଞ୍ଚି ମେଞ୍ଚି ହଉନି। ତାହେଲେ ଏମିତି ୟାକୁ ଭାଜିକି ବି ଖାଇ ହବ। ହଁ, ନେଉଟିଆ ଶାଗ ଭଳିଆ ହବ ନା କି ବାବା?
ସେ ବଡ଼ି ସବୁ ପକେଇକି କରିଥିଲୁ, ସେଇଟା ବଢ଼ିଆ ଲାଗୁଥିଲା। ଏ ବଡ଼ିଟା କାଇଁ ଆଜି ଝୋଳ ତରକାରୀ ପକେଇଛୁ?
ସେଟା ସୋରିଷ ବାଟଣ ଦିଆ ହେଇଥିଲା, ଆଜି ସୋରିଷ ବାଟଣ ଦିଆ ହେଇନି, ସେମିତି ଭଜା ହେଇଛି ପ୍ଲେନ୍। ଯା ରାଗନାଲୋ ରଗନାଲୋ ସୁନା ଚଢ଼େଇ, ଚାନ୍ଦନାଲୋ କାନ୍ଦନାଲୋ ସୁନା ଚଢ଼େଇ। ଗଲା। ଆସୁଥିଲା ମାଛ ମାରି ଧରି ସେ ବନିସି। ଆଲ ଆସୁନୁ। ହଁ, ତୁ ଗଗ ପିଲା, ଏତିକି ଲେଟ୍ କରିବ ମଣିଷ ରୋଷେଇ କରିବ ବୋଲି। ଓହୋ, ବ୍ୟାଗ୍ ଫୁଲ୍ କରିକି ଆଣିବ ନା କ'ଣ? ବ୍ୟାଗ୍ ଫୁଲ୍ କରୁଥିଲ ବୋଧେ କଚେରୀ ସାରା, ନୁହେଁ ନା?
ସଉଦା ଲିଷ୍ଟ କହିଛ, ପୁରା ବ୍ୟାଗ ଫୁଲ ହବ।
ଇଏ ମୋବାଇଲ କାଢ଼ି ନେବା ଚକ୍କରରେ ରହିଛି। ସେ କ'ଣ ମାନେ କ'ଣ ସବୁ ଟିପି ପକଉଛି ତ।
ହଁ, ସେ ଜାଣିଛୁ ଯୋଉଟା ହେଲେ ହବ ନହେଲେ ନାହିଁ।
ହେ ଫୋନ୍ ପେ ଖୋଲିଦେଲାଣି।
ତାର ଯୋଉଟା ବାହାର କରିବା ତ ସେ କରିଦେଇ।
ମାନେ କିଏ କ'ଣ କଲେ ଆସି ପହଞ୍ଚିକି ସେ ମୋବାଇଲ ଆଗେ କାଢ଼ିନି। ଓଠୁ କ'ଣ କହିଲ?
ମୁଁ ଖାଇନି।
କ'ଣ କହୁଛନ୍ତି?
ସେ କହୁଛନ୍ତି ହେଲା ନଳ ଖାଇକି ଜରି ପକେଇଛ, ମୁଁ ତ ଅଛି ସକାଳେ କୋଇଲା ଉଠେଇମି ଆଉ।
ଲୋ ରାନୁ, ଗୁଡୁ କ'ଣ କହୁଛୁ ଶୁଣ। ଦୀପନା କହିଲେ ନା ମୁଁ ତ ସକାଳୁ ପୋଇଲି ଅଛି ଉଠେଇମି। ସେଠୁ ଗୁଡୁ କହୁଛି ମା ବାପା ନା ବାପା କହୁଛନ୍ତି ତମେ ନଳ ଖାଇ ଜରି ପକଉଛ, ମୁଁ ତ ସକାଳୁ କୁଇଲା ଉଠେଇମି ଆଉ।
କୋଇଲା ଉଠେଇବି।
କହୁଛି କୁଇଲା ଉଠେଇମି। ବର୍ତ୍ତମାନ ମୁଁ ଯାଉଛି ରୋଷେଇ ପତ୍ର ସବୁ କରିଦିଏ। କ'ଣ ଅଟା ନଥିଲା ତ ଅଟା ଆସିଲା ଏବେ, ତ ଯାଉଛି ଚକଡ଼ା ଚକଡ଼ି କରିକି ରୁଟି ଫୁଟି କରିବାର ଅଛି। ଆଉ ଯାଉଛି ଟିକେ ରୋଷେଇବାସ କ'ଣ ହେବ ଆଜି, ତରକାରୀ କ'ଣ ହେବ କ'ଣ ନାହିଁ ଏମିତି ଦେଖିକି ବନେଇ ବନେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତରକାରୀ କରୁଛି ବୁଟ ଡାଲି ଆଉ ଏଇ ଦେଖନ୍ତୁ, ବୁଟ ଡାଲି ଆଉ ଆଳୁ ମାନେ ମସଲା ଦେଇକି କଷା ହେବ ରୁଟି ଖାଇବା ପାଇଁ। ବର୍ତ୍ତମାନ ଆମର ରୋଷେଇ ହେଇଯାଇଛି ଡାଲି ତଡ଼କା। ତ ବର୍ତ୍ତମାନ ଆମର ରୋଷେଇ ହେଇଛି ଡାଲି ତଡ଼କା ଆଉ ରୁଟି। ତ ଖାଇବା ପାଇଁ ବି ଦେଖନ୍ତୁ ସବୁ ରେଡ଼ି ଅଛନ୍ତି, କେମିତି ସବୁ
ହଳ ହଳ ହଉଛନ୍ତି।
ହଳ ହଳ ହେଉଛନ୍ତି। 1, 2, 3, 4, 5। ବି ବାବୁର କ୍ଷୀରଟା ଆଣିଲୁନି, ଏଠି ରଖିଦେନି ଗୋଟା ଟିକେ ଫ୍ରିଜ୍ ନା ଗ୍ୟାସ୍ ଉପରୁ କ୍ଷୀରଟା ନେଇ ଆଣ ବାବୁର।
ଆଗେ ପାଣି।
ଏ ବାୟା ଆଣ, ଆସନ ଆଣ, ବସିବୁ। ତୁ ଯୋଉ ଆଜି ରୋଷେଇ କରିଥିଲୁ, କାହିଁ ଦେଲୁନି ତ କାହାକୁ?
ହଁ ମା।
ହଁ।
ରୋଷେଇ କରିଥିଲି।
ବାବୁ ଆଜି ରୋଷେଇ କରିଥିଲା ଡାଲି ଗୋଟି ଗୋଟି କ'ଣ ଗୋଡ଼ିରେ ଭାତ।
ସରୁ ସରୁ ଡାଲିରେ ଡାଲି, କଇଁଆ ପତରେ ଶାଗ, ଅଗଣା ଯିବୁ।
ହେଇଲୋ, ଅଗଣା ଅଭଡ଼ା ଲୋ।
କଳା ଖୁସି।
ମାନେ ସେଟା ହେଲା
ଜାଣି ନାହିଁ ବୋଲି ମଜା ଉଡଉଛ ତୁମେ। କୋଉ ଜାଣିଛ?
ଚାଲ କାଣ।
ମା।
ହେଟା
ମଇଦା ମିଶେଇଛୁ କି?
ମଇଦା।
ଦେଖାଯାଉଛି ମଇଦା ମିଶେଇ।
ବାବୁ ଦେଖିର।
ମୁଁ ଖାଇବିନି କ୍ଷୀର।
ଖାଇବୁ ଯଦି ଖାଉନୁ। ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା ତରକାରୀଟା କେମିତି ହେଇଛି। ବହୁତ ଦିନ ପରେ ଆଜି ଡାଲ ଫ୍ରାଏ। ଏଇଟା କ'ଣ ହବ? ଡାଲ ଫ୍ରାଏ ନା ଡାଲ ଫ୍ରାଏ କୁହାଯାଏ ନା। ତ ବର୍ତ୍ତମାନ ବହୁତ ଦିନ ପରେ ଆଜି ଡାଲ ଫ୍ରାଏ ହେଉଛି, ଟିକେ ଟେଷ୍ଟ କରିଦେବା କେମିତି ହେଇଛି।
ପେନ୍ଟା ସେ ନେଇଯିବ।
ମାରାନ କ'ଣ ହେଇଛି ମ, ଓ ପୁରା ଝାଡ଼ିଦେଲା ତ। ବହୁତ ଟେଷ୍ଟ ହେଇଛି, ସୁପର ଡୁପର। ଆକୁ ଟିକେ ପୁରୀ ଦରକାର ଥିଲା ନା ବା? ହଁ, ମଇଦା ପୁରୀ। ବର୍ତ୍ତମାନ ରୁଟିରେ କାମ ଚଳେଇଦେବା। ରାନୁ ମ୍ୟାଡ଼ାମ ଠାରୁ ଆମେ ପଚାରି ବୁଝିବା ଯେ ତାଙ୍କୁ ତରକାରୀଟା କେମିତି ଲାଗୁଛି। କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ତରକାରୀଟା କେମିତି ଲାଗୁଛି?
ତରକାରୀଟା ଭଲ ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଚ୍ଛା, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅବସ୍ଥା ଦେଖନ୍ତୁ, ମାନେ 12 ବାଜିଯାଇଛି ଆଉ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଆଉ ତ ଦେଖିଲେ ଆଜିର ବ୍ଲଗ୍ଟି ଛୋଟିଆ ଥିଲା ଏବଂ କିଛି ସେମିତି କିଛି ଖାସ୍ ନାହିଁ।
ରାନୁ
ଆପଣମାନଙ୍କୁ ଯଦି ବି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିହାତି ଭାବେ ଦରକାର। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।